ବନ୍ଧୁଗଣ, ଓଡ଼ିଶାରେ ମୁଁ ଆଉ ଗୋଟେ ଉଦାହରଣ ଦେବି ଓଡ଼ିଶା ସମ୍ପର୍କରେ, ତାପରେ ଆଠଗଡ଼କୁ ଆସିବି। ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି? ଭାଇ ଭଉଣୀମାନେ, ପର୍ଯ୍ୟାପ୍ତ ମାତ୍ରାରେ ମିଳିଲାଣି କି ଆପଣଙ୍କୁ? ମୁଁ ଆଜି ଆଠଗଡ଼ରେ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେଲା ବେଳେ ଓଡ଼ିଶାକୁ କହିଲେ, ତୁମେ କେତେ ଲୋକଙ୍କର ଘର ଦରକାର, ତୁମେ ତାର ତାଲିକା ଦିଅ। ଓଡ଼ିଶା ସରକାର, ମୁଁ ଆଜି ଆଠଗଡ଼ର ସଭାରେ ଓଡ଼ିଶା ସରକାରଙ୍କୁ କାଠଗଡ଼ରେ ଠିଆ କରିବା ପାଇଁ ଚାହୁଁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିକାଶର ନମୁନାକୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014 ମସିହାରେ SECC list ଯୋଉଟା ଆପଣ ବନେଇଥିଲେ, 2011ରେ SECC list ବନିଲା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିଲେ। ସେଇ SECC list ଅନୁସାରେ ଓଡ଼ିଶା ସରକାର କହିଲେ ଯେ 41,72,000 ଲୋକଙ୍କୁ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି। ମୋଦି କହିଲେ ସମସ୍ତଙ୍କୁ ଘର ଦେବା, ତାଲିକାକୁ ଆପଣ ଠିକ ସେ ପଠାନ୍ତୁ। ବନ୍ଧୁଗଣ, ଆଜି 9 ବର୍ଷ ପରେ ନରେନ୍ଦ୍ର ମୋଦି ଇନ୍ଦିରା ଆବାସ ଯୋଜନା 14-15, 15-16ରେ 4 ଲକ୍ଷ ଘର ଦେଲେ। 4 ଲକ୍ଷ, 4.5 ଲକ୍ଷ ଘର ଦେଲେ। 4.5 ଲକ୍ଷ ଘର ଇନ୍ଦିରା ଆବାସରେ 14-15 ଆଉ 15-16ରେ ଦେଲେ। 16-17ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଘରର ଦାମ ବଢିଲା, ଘରର ଅଧିକା ମାତ୍ରା ବି ବଢିଲା। 2016-17ରୁ 22-23 ପର୍ଯ୍ୟନ୍ତ, 23-24 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମୋଟ 27.5 ଲକ୍ଷ ଘର ଦେଇ ସାରିଲେଣି। ଆଗ 3.5-4 ଲକ୍ଷ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ 27.5 ଲକ୍ଷ, ୟାକୁ ମିଶାଇଲେ ମୋଟ 32 ଲକ୍ଷ ଘର ଦେଇ ସାରିଲେଣି। 32 ଲକ୍ଷ ଘର ଆଜି ପୁରା ହେଇନି। ଏବେ ଏବେ ବିଧାନସଭା ବସିଥିଲା, CAG, ଏଠିକାର ଅଡିଟର ଜେନେରାଲ ରିପୋର୍ଟ ଦେଲେ ବିଧାନସଭାକୁ, ଓଡ଼ିଶା ସରକାର 5-6 ଲକ୍ଷ ଘର ମୋଦି ଦେବା ପରେ ବି ଫେରେଇ ଦେଲେ। କହିଲେ ଆମ ପାଖରେ ନାହିଁ, ଲୋକ ନାହାନ୍ତି। ଭାଇମାନେ, କଣ ସତରେ ଆଠଗଡ଼ରେ ଲୋକ ନାହାନ୍ତି? ଆଠଗଡ଼ରେ ଗରିବ ଲୋକ ନାହାନ୍ତି? ଗରିବ ଲୋକ ନାହାନ୍ତି? ଆପଣ ଏଭଳିଆ କହନ୍ତୁ ଯେ ମୂକ ବଧିର କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ସରକାରର କାନ ପର୍ଯ୍ୟନ୍ତ ପହଞ୍ଚୁ। ଆଠଗଡ଼ରେ ଗରିବ ନାହାନ୍ତି? ଗରିବ ନାହାନ୍ତି? ଏମାନେ ଘର ଫେରେଇ ଦେଲେ। ଆଜି ବି ମୁଁ ଦିଲ୍ଲୀରୁ ଆସିଲା ବେଳେ ଗ୍ରାମୀଣ ବିକାଶ ବିଭାଗ ପାଖରେ ତଦାରଖ କରିକି ଆସୁଥିଲି। ଏବେ ବି 10 ଲକ୍ଷ ଲୋକଙ୍କର ଘର ୱାର୍କ ଅର୍ଡର ଦେଇକି ରଖାହେଇଛି, ଯାହାର ସରିବାର କଣ୍ଟ 24 ମାର୍ଚ୍ଚ 31 ଅଛି। ମାନେ ଆଉ 8-9 ମାସ କାଳ ଅଛି। ଓଡ଼ିଶା ସରକାରର ପ୍ରଗତି କ'ଣ? 10 ଲକ୍ଷ ଲୋକଙ୍କର ଆବାସ ଯୋଜନାର ୱାର୍କ ଅର୍ଡର ଅଛି, ଭାରତ ସରକାର ପଇସା ଦେଇଦେଇଛି, ଦ୍ୱିତୀୟ କିସ୍ତି ଦେବା ପାଇଁ ରାଜି। ଘର ତ ବନାଅ। ଯେତିକି ଘର ଓଡ଼ିଶାକୁ ଦିଆଯାଇଛି, ଯଦି ପ୍ରତିଦିନ ଘର ବନେଇବା ଆଉ ଘର ଦିଆଯାଇଥିବାର ତାଲିକାକୁ ତୁଳନା କରାଯାଏ, ତାହେଲେ ପ୍ରତିଦିନ 9000 ଘର ବନେଇବାର ଆବଶ୍ୟକତା ଅଛି। 9000 ଘର ବନେଇବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଓଡ଼ିଶାରେ କେତୋଟି ଘର ବନୁଛି ପ୍ରତିଦିନ? ବନ୍ଧୁଗଣ, ଯେତେବେଳେ 9000 ଘର ବନେଇବାର ଲକ୍ଷ୍ୟ ଅଛି, ଆଜି ଓଡ଼ିଶାରେ 32ଟି ଘର ବନୁଛି। 9000 ଘର ବନେଇବା ପାଇଁ ନରେନ୍ଦ୍ର ମୋଦି ପଇସା ବାନ୍ଧିଲେ ଦିନକୁ। ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କୁଆଡ଼େ କରୁଛନ୍ତି?